ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଅଷ୍ଟ୍ରେଲିଆ ବିପକ୍ଷ ବର୍ତ୍ତମାନର ଟି-20 ସିରିଜରେ ଶାନଦାର ପ୍ରଦର୍ଶନ କରୁଛନ୍ତି। ରିଙ୍କୁ ସିଂ ଚତୁର୍ଥ ମ୍ୟାଚ୍ରେ 29 ବଲର ସାମ୍ନା କରି 46 ରନ୍ ବାହାର କରିଥିଲେ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟରେ 174 ରନ୍ ସ୍କୋର କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଦଳକୁ 7 ୱିକେଟରେ 154 ରନରେ ଅଟକାଇ ଦେଇ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 3-1ରେ ଆଗୁଆ ରହିଛି। ଚତୁର୍ଥ ଟି-20 ମ୍ୟାଚ୍ରେ ବିଜୟ ପରେ ରିଙ୍କୁ ସିଂ ବିସିସିଆଇ ଟିଭିରେ କହିଥିଲେ ଯେ ସେ ଲମ୍ବା ସମୟ ହେଲା ଖେଳୁଛନ୍ତି। ବିଗତ 5-6 ବର୍ଷ ହେଲା ଆଇପିଏଲ୍ ଖେଳୁଛନ୍ତି, ଯେଉଁଥିରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି। ସେ ନିଜ ଉପରେ ଭରସା ରଖିଥାନ୍ତି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରିଥାନ୍ତି। ରିଙ୍କୁ ସିଂ ନିଜର ଇନିଂସ ସମୟରେ 100 ମିଟର ଲମ୍ବା ଛକା ମଧ୍ୟ ଲଗାଇଛନ୍ତି। ତେବେ ଏହିଭଳି ଲମ୍ବା ଛକା ଓ ବଡ଼ ବଡ଼ ସଟ୍ ମାରିବାର ରାଜ ବିଷୟରେ ପଚାରିବାରୁ ରିଙ୍କୁ ସିଂ କହିଥିଲେ ଯେ ସେ ନିୟମିତ ଜିମ୍ ଯାଇଥାନ୍ତି। ରିଙ୍କୁ ସିଂ କହିଥିଲେ, ମୋତେ ଓଜନ ଉଠାଇବା ଭାରି ପସନ୍ଦ, ଯେଉଁଥିରେ ମୋତେ ଶକ୍ତି ମିଳିଥାଏ। ସେ ଆହୁରି କହିଥିଲେ ଯେ ମୁଁ ମୋର ବେଷ୍ଟ ଦେବାକୁ ସବୁ ମ୍ୟାଚ୍ରେ ଚେଷ୍ଟା କରିଥାଏ। ଧନ୍ୟବାଦ।